ବର୍ତ୍ତମାନ ସାରା ରାଜ୍ୟରେ କରୋନା ଆତଙ୍କ ଖେଳାଉଛି। ଆମ ରାଜ୍ୟ ଓଡ଼ିଶା ସେଥିମଧ୍ୟରୁ ମଧ୍ୟ ବାଦ ପଡ଼ିନି। ବିଭିନ୍ନ ବାହାର ରାଜ୍ୟରେ ମଧ୍ୟ କରୋନା ମହାମାରୀ ଦିନକୁ ଦିନ କାୟା ବିସ୍ତାର କରିଚାଲିଛି। ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ିବା ସାଙ୍ଗକୁ ମୃତ୍ୟୁହାର ମଧ୍ୟ ବଢ଼ି ଚାଲିଛି। ଏହା ମଧ୍ୟରେ କରୋନା ମହାମାରୀକୁ ରୋକିବାର ବୋଧହୁଏ ଏକ ମାତ୍ର ମାଧ୍ୟମ ଭ୍ୟାକ୍ସିନ୍। ମାସ୍କ ୟୁଜ୍ କରିବା, ସାନିଟାଇଜ୍ କରିବା, ଏହିପରି ପଦକ୍ଷେପ ନେଲେ ଆଗାମୀ ଦିନରେ ଏହାକୁ ବୋଧହୁଏ ଆମେ ରୋକିପାରିବା। ଏହି ଭ୍ୟାକ୍ସିନ୍କୁ ନେଇ ସରକାରଙ୍କର କ'ଣ ପଦକ୍ଷେପ ରହିଛି, କ'ଣ ପ୍ଲାନିଂ ରହିଛି ଏବଂ ଏହି ଭ୍ୟାକ୍ସିନ୍କୁ ନେଇ ବିଶେଷଜ୍ଞମାନେ କ'ଣ କହୁଛନ୍ତି, ତାହା ଦେଖିବା ଆମର ଏହି ବିଶେଷ ରିପୋର୍ଟରେ। ତେବେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ଉସିମ୍ ଉଦ୍ଦିନ ଅହମ୍ମେଦ, କର କ୍ଲିନିକ୍ର ବିଶେଷଜ୍ଞ ରହିଛନ୍ତି ଏବଂ ଡକ୍ଟର ବାପୁନି ସାହୁ, ଯିଏକି RS medicine store retailer ରହିଛନ୍ତି ଏବଂ ଓଡ଼ିଶା ଫ୍ଲାସ୍ର ଏଡିଟର ରହିଛନ୍ତି ଆମ ସହିତ। ତେବେ ସିଧାସଳଖ ଆମେ ଆଲୋଚନା କରିବା ସର୍ବପ୍ରଥମେ ଡକ୍ଟର ଉସିମ୍ ଉଦ୍ଦିନ ଅହମ୍ମେଦଙ୍କ ସହିତ। ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
Thank you.
Sir, ବର୍ତ୍ତମାନ କୋଭିଡର ପାଣ୍ଡାମିକ୍ ସିଚୁଏସନରେ ଦେଶ ଗତି କରୁଛି। ଓଡ଼ିଶା ଲକଡାଉନ୍ ସ୍ଥିତିରେ ରହିଛି ଏବଂ ଏହା ମଧ୍ୟରେ ଦେଖାଯାଉଛି ଯେ ଭ୍ୟାକ୍ସିନେସନକୁ ନେଇ ଅନେକ ସମସ୍ୟା ସାମ୍ନାକୁ ଆସୁଛି। ଭ୍ୟାକ୍ସିନେସନକୁ ସବୁ ଜାଗାରେ ଆଭେଲେବୁଲ୍ ହେଇପାରୁନି। ତେବେ ଟୋଟାଲ କଣ୍ଟ୍ରିକୁ ଯଦି ଭ୍ୟାକ୍ସିନେସନ୍ ହେବା ପାଇଁ କରାଯିବ, ତାହେଲେ କରିବା ପାଇଁ କେତେ ବର୍ଷ ଲାଗିବ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଦେଢ଼ ବର୍ଷ, 2 ବର୍ଷ ଲାଗିଯିବ to cover the entire population, 130.
Sir, ସରକାର ଭ୍ୟାକ୍ସିନ୍ ପ୍ରୋଗ୍ରାମକୁ କେବଳ ନିଜ ଅଧୀନରେ ରଖୁଛନ୍ତି। ଯଦି ଏହାକୁ କୌଣସି ପ୍ରାଇଭେଟ୍ ନର୍ସିଂ ହୋମକୁ ଦିଆଯାଆନ୍ତା, ହୁଏତ ଯେଉଁମାନଙ୍କ ପାଖରେ ଫାଇନାନ୍ସିଆଲ କାପାସିଟି ରହିଛି, ସେମାନେ ଏହାକୁ କିଣିପାରନ୍ତେ। ଏହା ଉପରେ କ'ଣ କହିବେ?
ପ୍ରାଇଭେଟ୍ ହସ୍ପିଟାଲ ତ ଦିଆହେଇଛି, ସେମାନେ ଭ୍ୟାକ୍ସିନେସନ୍ କରୁଛନ୍ତି, କିନ୍ତୁ ରିଟେଲର ବା ମେଡ଼ିସିନ ସପ୍ ଏସବୁ କିଛି ଦିଆହେଇନି। ତେଣୁକରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାର ନିଜ କଣ୍ଟ୍ରୋଲରେ ଦେଉଛି ଫେଜ୍ ବାଇ ଫେଜ୍। ଆଜ୍ ପର୍ ଇୟର୍ ଆଗେ 60 ପର୍ଯ୍ୟନ୍ତ ଥିଲେ, ତାପରେ 40 to 60 ପର୍ଯ୍ୟନ୍ତ କୋମର୍ବିଡିଟି, ଏବେ ଷ୍ଟାର୍ଟ 80+ ଆରମ୍ଭ ହେଇଛି।
ସାର୍, ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳୁଛି, ଯଦି କୌଣସି ବ୍ୟକ୍ତି ଭ୍ୟାକ୍ସିନ୍ ନେଉଛି ଏବଂ ଟୋଟାଲ କଣ୍ଟ୍ରି ଭ୍ୟାକ୍ସିନେସନ୍ ହେଇଯାଉଛି, ତେବେ ସେ କଣ୍ଟ୍ରିରେ କିମ୍ବା ସେ ବ୍ୟକ୍ତି, କୌଣସି ବି ବ୍ୟକ୍ତି ମାସ୍କ ପିନ୍ଧିବାର ଆବଶ୍ୟକତା ରହିଛି କି, କିମ୍ବା କୌଣସି ମାସ୍କ ନ ପିନ୍ଧିଲେ ଚଳିବ କି?
ମୁଁ fully confident mask is very much required. Mask is the first time medical. ଆମର ଯୋଉ ଆଜି ସ୍ଲୋଗାନ ଅଛି, ମାସ୍କ ପିନ୍ଧ, ହାତ ଧୁଅ, distance maintain, that is very correct. One should adopt this principle. Vaccination କହିବନି କେତେ ଦିନ ଆମର ଇମ୍ୟୁନିଟିଟା ଲାଷ୍ଟିଂ କରିବ ଆଉ କେତେ ଦିନ ପରେ ହେବ, ଆଉ କାହାର ଅଛି 80% ଅଛି, କାହାର 90% ଅଛି, 100% କଭରେଜ ତ ନାହିଁ। ତାପରେ କାହା ଦେହରେ କେତେ ଆଣ୍ଟିବଡି ଆସିଲା, ତା ବି ଆମେ ଜାଣିପାରୁନୁ। ତେଣୁ mask essential, no doubt.
Sir, ଯଦି ଜଣେ ଭ୍ୟାକ୍ସିନ୍ ନେଉଛି ଏବଂ ନେବା ପରେ ତାକୁ କ'ଣ କରୋନା ଆଟାକ୍ କରିପାରିବନି?
ସେଟା ଆମ ଦେହରେ କେତେ ବେଳକୁ ଆଣ୍ଟିବଡି ରଖିବ ସେପର୍ଯ୍ୟନ୍ତ ବି ଠିକ୍ ହେଇନି। କିଏ କହୁଛନ୍ତି 6 ମାସ, କିଏ କହୁଛି ଏ ବର୍ଷ ମାସ। It is not a life long immunity. ତାପରେ ଏବେ ଦେଖାଯାଉଛି ନିହାତି ମାନେ ଭ୍ୟାକ୍ସିନେସନ୍ ନେଲା ପରେ ବି କେତେ କେସ୍ ରିପୋର୍ଟେଡ୍ ହେଇଛି। ତାପରେ they suffer, but very mild, they are getting out of it. କିନ୍ତୁ ସଫର କରୁଛନ୍ତି। ମୁଁ ଜାଣିବାରୁ ମୋର ରିଲେଟିଭ କେତେ ଜଣ ବି ଭ୍ୟାକ୍ସିନେସନ୍ ପରେ ବି ସଫର କଲେ।
ସାର୍, ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ? ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି, ଭ୍ୟାକ୍ସିନ୍ ନେବା ସହିତ ଆଉ କ'ଣ କ'ଣ କରିବା ଦରକାର? ଆପଣଙ୍କର କ'ଣ ଆଡ଼ଭାଇସ୍ ରହିବ?
ଭ୍ୟାକ୍ସିନ୍ ସହିତ ଡିଷ୍ଟାନ୍ସ ମେଣ୍ଟେନିଂ। ପ୍ରଥମ ଲାଇନ୍ ଅଫ୍ ଡିଫେନ୍ସ ହେଉଛି ମାସ୍କ, ତାପରେ distance maintaining and wash is must be done so that the disease can be controlled.
Sir, ଦେଖାଯାଉଛି ଯେ ସରକାର ସିଙ୍ଗଲ ମାସ୍କ ୟୁଜ୍ କରିବା ବଦଳରେ ଡବଲ ମାସ୍କ ୟୁଜ୍ କରିବା ପାଇଁ କୁହାଯାଉଛି ଏବଂ ଏହା ଉପରେ ଆପଣଙ୍କର ମତ କ'ଣ?
ହଁ, ସେଗୁଡ଼ିକ ତ ଆମ N95 ତ ଏବେ ସମସ୍ତେ ପାଉନାହାନ୍ତି। ତ ଆମର ସର୍ଜିକାଲ ମାସ୍କ ଅଛି ବେଟର, ବେଶୀ ତାକୁ ୟୁଜ୍ କରନ୍ତୁ। ମୋ ମତରେ ଦୁଇଟା ପିନ୍ଧିବା ବି ଭଲ।
ସାର୍, ଲକଡାଉନକୁ ନେଇକିନା କ'ଣ କହିବେ ଯେ ଆଗକୁ ବଢ଼ିବା ଦରକାର କି?
Lockdown is necessary. Lockdown necessary. We can not sell must. ଆଉ then government decide lockdown ଦରକାର, ଲକଡାଉନଟା ନିହାତି ଦରକାର।
ସାର୍, ଯେତେବେଳେ ଜଣେ ରୋଗୀ ମେଡ଼ିକାଲକୁ ଯାଉଛି ଏବଂ ମେଡ଼ିକାଲରେ ବେଡ୍ ମିଳୁନି, ସେତେବେଳେ ସେ ହୋମ୍ ଆଇସୋଲେଟ୍ରେ ରହୁଛି। ତେବେ ସେମାନେ ଅନ୍ୟକୁ ସଂକ୍ରମିତ କରିବାର ଭୟ ରହୁଛି କି?
ସେ ହୋମ୍ ଆଇସୋଲେସନ୍ କ'ଣ ହେଲା? ସେ ହୋମ୍ ଆଇସୋଲେସନ୍ 10 ଡେଜ୍ ରହିବେ। ତାପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ରହୁଛି। Total 21 days they will stay. They will ଅଲଗା ରହିବେ ଗୋଟେ ଘରେ।
ଅନ୍ୟମାନଙ୍କ ସହିତ ମିଶିବେନି 10-12 ଦିନ ପର୍ଯ୍ୟନ୍ତ, ଅନ୍ୟ ଫ୍ୟାମିଲି ମେମ୍ବର ସହିତ ମିଶିବେ। ତାପରେ ସେମାନେ ଫ୍ୟାମିଲି ମେମ୍ବର ସହିତ ମିଶିଛନ୍ତି, କିନ୍ତୁ ଆଉ ସେ ଆସିବେ। ଟୋଟାଲ ସେମାନେ 21 ଡେଜ୍ ରହିବା ଆଇସୋଲେସନ୍ ଆମେ କରନ୍ତି। There chance of infection other members will be there. Isolation.
Sir, ଯେଉଁମାନେ ହୋମ୍ ଆଇସୋଲେଟେଡ୍ ରହୁଛନ୍ତି ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
କାହା ସାଙ୍ଗରେ ମିଶିବେନି, ଟଏଲେଟ୍ ୟୁଜ୍ କରିବେ, କାହାକୁ ଆସିବେନି, ଏଇ ଘରେ ସେମାନେ ରହିବେ for 10 days at least 10 to 12 days. ତାପରେ ସେ come out and next day ରାସ୍ତା ପୂର୍ବରୁ ଆସିବେ 21 ଡେଜ୍ ପରେ।
ଓକେ, thank you sir, ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ପ୍ରୋଗ୍ରାମକୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍, thank you. ଏହାପରେ ପରେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଡକ୍ଟର ବାପୁନି ସାହୁ, RS medicine ଷ୍ଟୋରର ରିଟେଲର। ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ, ନମସ୍କାର ସାର୍।
ନମସ୍କାର, କୁହନ୍ତୁ।
ସାର୍, ମୁଁ ଆପଣଙ୍କୁ ସଂକ୍ଷେପରେ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଦେଶ ଏକ ପାଣ୍ଡାମିକ୍ ସିଚୁଏସନ୍ ମଧ୍ୟ ଦେଇ ଗତି କରୁଛି, ଯେ ସାରା ଦେଶରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଏହା କେତେ ବର୍ଷ ଲାଗିବ, ଏହା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେବା ପାଇଁ କେତେ ବର୍ଷ ଆଉ ଲାଗିବ ବୋଲି ଅନୁମାନ କରୁଛନ୍ତି ଆପଣ?
ଦେଖନ୍ତୁ, ଆମର ବର୍ତ୍ତମାନ ସ୍ଥିତି ଯାହା ଏଇ ପରିସ୍ଥିତିରେ ପୂର୍ବ ଥର ଅପେକ୍ଷା ଏଥର ଓଡ଼ିଶାର ସ୍ଥିତି ବହୁତ ଖରାପ ଦିଗରେ ଗତି କରୁଛି। ବର୍ତ୍ତମାନ ଯୋଉ ରେଟରେ ଆମର ଭ୍ୟାକ୍ସିନ ବାହାରୁଛି, ସେଇ ରେଟରେ ସେଇଟାକୁ ଯଦି ଆମେ ଆକଳନ କରିବା, ତାହେଲେ ମିନିମମ୍ 4 ବର୍ଷରୁ 5 ବର୍ଷ ଲାଗିଯିବ ଆମର ଭ୍ୟାକ୍ସିନ ପୁରା ଫୁଲି ଓଡ଼ିଶା ସହିତ ସାରା ଭାରତ ବର୍ଷକୁ ଭ୍ୟାକ୍ସିନାଇଜ କରିବା ପାଇଁ ମିନିମମ୍ 5 ବର୍ଷ ଲାଗିଯିବ। ଆମର ଯେତିକି ସାରା ଓଡ଼ିଶାରେ ଯେତିକି ଭ୍ୟାକ୍ସିନେସନ ପାଇଁ ଯେତିକି ଆମର ସବୁ ସେଣ୍ଟର ଖୋଲା ଯାଇଥିଲା, ସେଇ ସେଣ୍ଟରରେ ବର୍ତ୍ତମାନ ସବୁ ସେଣ୍ଟର ଗୁଡ଼ିକ ଚାଲୁ, ସବୁ ସେଣ୍ଟରରେ ଆଭେଲେବୁଲ ଭ୍ୟାକ୍ସିନ ନାହିଁ। ତେଣୁକରି ବର୍ତ୍ତମାନ ଯଦି ହିସାବ କରାଯାଏ, ପାଖାପାଖି ଯେତିକି ସେଣ୍ଟର ଅଛି ସେଇ ସେଣ୍ଟର ତୁଳନାରେ ଆମର ହିସାବ କଲେ ପାଖାପାଖି 200 ଖଣ୍ଡେ ସେଣ୍ଟର ବର୍ତ୍ତମାନ ବନ୍ଦ ଅବସ୍ଥାରେ ଅଛି ଭ୍ୟାକ୍ସିନ ଅଭାବରୁ।
ଆଜ୍ଞା, ତ ବାପୁନି ବାବୁ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଆପଣ କ'ଣ ଭାବୁଛନ୍ତି, ଯଦି ସମସ୍ତ ପ୍ରାଇଭେଟ୍ ନର୍ସିଂ ହୋମ୍ ମାନଙ୍କୁ ଭ୍ୟାକ୍ସିନ୍ ଦେବାକୁ ଯଦି ଅନୁମତି ମିଳନ୍ତା, ତେବେ ଭ୍ୟାକ୍ସିନେସନ୍ ଯେଉଁ ପ୍ରୋଗ୍ରାମ ରହିଛି ବା ଚାଲୁଛି ହୁଏତ ଶୀଘ୍ର ଶେଷ ହୋଇପାରନ୍ତା। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ସରକାର, ଆମର ଓଡ଼ିଶା ସରକାରଙ୍କ ସ୍ଥିତି ଯାହା, ଯଦି ସରକାର ନିଜେ ଆକୁ ନିଜ ମୁଣ୍ଡକୁ ନ ନେଇ ଯଦି ସର୍ବସାଧାରଣଙ୍କ ଉପରକୁ ଠେଲି ଦିଅନ୍ତେ, ତାହେଲେ ମୁଁ ଭାବୁଛି ଜଲ୍ଦି ଭ୍ୟାକ୍ସିନାଇଜ ହେଇପାରନ୍ତା। କାହିଁକି ନା ଭ୍ୟାକ୍ସିନଟା ତାର କଷ୍ଟ ହେଉଛି 250 ଟଙ୍କା। 250 ଟଙ୍କା ହେଲେ ବର୍ତ୍ତମାନ ଲୋକ ଯୋଉ ଅବସ୍ଥାରେ ଅଛନ୍ତି, ଯୋଉ ତତ୍ପରତା ପ୍ରକାଶ କରୁଛନ୍ତି, ସେଇ ହିସାବରେ ଯଦି ଆମେ ଧରାଯିବ, ତାହେଲେ ଲୋକ ଯଦି ନିଜେ ଭ୍ୟାକ୍ସିନ କିଣିକି ବ୍ୟବହାର କରିବ, ତାହେଲେ ବହୁତ ଜଲ୍ଦି ଭ୍ୟାକ୍ସିନାଇଜ ହେଇଯିବ ଓଡ଼ିଶା।
ଆଜ୍ଞା, ସୋସିଆଲ ମିଡ଼ିଆରେ ଏବେ ଖବର ବେଶ ଭାଇରାଲ ହେଉଛି ଯେ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ମଧ୍ୟ ମିଳୁଛି, ଯଦି କୌଣସି ବ୍ୟକ୍ତି ଭ୍ୟାକ୍ସିନ୍ ନେଉଛନ୍ତି ଏବଂ ଭ୍ୟାକ୍ସିନ୍ ନେବା ପରେ ପୁରା କଣ୍ଟ୍ରି ଆଇସୋଲେଟ୍ ହେଇଯାଉଛି, ତେବେ ଆଉ ମାସ୍କ ପିନ୍ଧିବାର କୌଣସି ଆବଶ୍ୟକତା ନାହିଁ। ଏହା ଉପରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଜଣେ ଲୋକ ଫାର୍ଷ୍ଟ ଡୋଜ ନେଲା ପରେ ସେକେଣ୍ଡ ଟାଇମ ତାକୁ କରୋନାରେ ସେ ସଂକ୍ରମିତ ହଉଛି। ଯଦି ସେ ସେକେଣ୍ଡ ଟାଇମ ସଂକ୍ରମିତ ହଉଛି, ଯାହା ହେଲେ ବି ସୁଦ୍ଧା ସେ ଫାର୍ଷ୍ଟ ଡୋଜ ସେକେଣ୍ଡ ଡୋଜ ନେଲା ପରେ ବି ତାର ସଂକ୍ରମଣ ହଉଛି। ତେଣୁକରି ସେକେଣ୍ଡ ଡୋଜ ନେବାର 21 ଦିନ ପରେ ସେ ତଥାପି ସଂକ୍ରମିତ ହବାର ଚାନ୍ସେସ୍ ରହୁଛି। ହୁଏତ ମୋର୍ଟାଲିଟି ରେଟ୍ କମି ଯାଇପାରେ, କିନ୍ତୁ ସଂକ୍ରମିତ ହବାର ଚାନ୍ସେସ୍ ବି ରହୁଛି। ତେଣୁକରି ଯଦି ସେଇ ହିସାବରେ ହିସାବ କରାଯାଏ, ଟୋଟାଲ ସାରା ଭାରତ ବର୍ଷ ଯଦି ଭ୍ୟାକ୍ସିନାଇଜ ହେଇଯିବ, ତାପରେ ଆମର ମାସ୍କର ଆବଶ୍ୟକତା ପଡ଼ିବ ନାହିଁ।
ଆଜ୍ଞା, ତ ଆପଣଙ୍କର ରାୟ କ'ଣ ରଖିବେ ଯେ ବର୍ତ୍ତମାନ ଲକଡାଉନକୁ ନେଇକିନା କ'ଣ କହିବା ପାଇଁ ଚାହିଁବେ ଯେ ଏଇ ଲକଡାଉନ ପ୍ରକ୍ରିୟା ଆହୁରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି କି, ଜରୁରୀ କି, କ'ଣ କହିବେ?
ଦେଖନ୍ତୁ, ଆମର ଇଣ୍ଡିଆର ଅବସ୍ଥା ଯାହା, ଇଣ୍ଡିଆର ଅବସ୍ଥାକୁ ଓଡ଼ିଶା ତୁଳନା କଲେ ତାର ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏଇ 2 ଦିନ ହେଲା ତାର ସଂକ୍ରମଣ ସଂଖ୍ୟା ଟିକେ ଷ୍ଟେବୁଲ ଅଛି, କିନ୍ତୁ ତା ପୂର୍ବ ଅବସ୍ଥା କହିଲେ ମାନେ ଅସମ୍ଭବ ସ୍ଥିତିରେ ଓଡ଼ିଶା ଥିଲା। ଯଦି ଏବେ ଲକଡାଉନକୁ ବଢା ନଯାଏ, ହୁଏତ ସଂକ୍ରମଣ ଆଉ ବୃଦ୍ଧି ହେବାର ସମ୍ଭାବନା ଅଛି। ତେଣୁକରି ମୋ ମତରେ ନିଶ୍ଚିତ ଭାବରେ ଲକଡାଉନ ବଢେଇବା ଦରକାର।
ଓକେ ବାପୁନ ବାବୁ, ଆମ ପ୍ରୋଗ୍ରାମକୁ ଆପଣ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ତେବେ ଏହାପରେ ପରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଓଡ଼ିଶା ପ୍ଲସ୍ର ଏଡିଟର। ସାର୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ, ନମସ୍କାର ସାର୍। ସାର୍, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସାରା ରାଜ୍ୟରେ ଲକଡାଉନର ସ୍ଥିତି, ଏଇ ଲକଡାଉନ ସ୍ଥିତି ମଧ୍ୟରେ ଭ୍ୟାକ୍ସିନେସନ ବି ଚାଲିଛି ଏବଂ ଭ୍ୟାକ୍ସିନ ବି ଲୋକମାନଙ୍କୁ ଦିଆଯାଉଛି। ତେବେ ଆଉ କୋଉ ବ୍ୟବସ୍ଥା କରାଯାଇ ପାରିଲେ ଭ୍ୟାକ୍ସିନେସନଟାକୁ ଦ୍ରୁତ ଗତିରେ ଆମେ ବଢେଇ ପାରିବା ଏବଂ ସହଜରେ ଏହା ଦ୍ରୁତ ଗତିରେ ବଢିପାରିବ? ଆପଣଙ୍କର ସାର୍ କଣ ରାୟ ରଖିବେ, କଣ କହିବେ?
ଦେଖନ୍ତୁ, ସରକାରଙ୍କର ଭ୍ୟାକ୍ସିନେସନ ପ୍ରୋଗ୍ରାମ ନିଶ୍ଚିତ ଭାବରେ ଏକ ବହୁତ ଭଲ ମିଶନ, ଯୋଉଟା କି ସେଥିରେ ଆମେ ଭ୍ୟାକ୍ସିନେସନ ରେ ଆମେ ନିଶ୍ଚିତ ଭାବରେ କରୋନାକୁ ଥ୍ରୋ ଆଉଟ୍ କରିପାରିବା। କିନ୍ତୁ ଆରୋଗ୍ୟ ସେତୁକୁ ଆପଣ ଯିବେ, ସେଠି ଆପଣ ରେଜିଷ୍ଟ୍ରେଟ କରିବେ, ଭ୍ୟାକ୍ସିନେସନ ବି ସବୁ ତାଙ୍କର ସେଣ୍ଟର ଡିଟେଲ୍ସ ଅଛି, ୱେବସାଇଟ୍ ବି ଭଲ ଅଛି, it's good. କିନ୍ତୁ ମେନ୍ ହେଉଛି ଭ୍ୟାକ୍ସିନର ଆଭେଲେବିଲିଟି। ଭ୍ୟାକ୍ସିନ ପ୍ରାୟତଃ ଆଭେଲେବଲ ହଉନି, କାରଣ ଭ୍ୟାକ୍ସିନର ସଫିସିଏଣ୍ଟ ଭ୍ୟାକ୍ସିନ ଆମର ପପୁଲେସନକୁ ନେଇକି, ଯୋଉ more than 140 crores of population, ତାକୁ ନେଇକି ସେତିକି ଭ୍ୟାକ୍ସିନ ଅଲମୋଷ୍ଟ ବୋଧେ ହୁଏ ନାହିଁ। ତେଣୁ ଭ୍ୟାକ୍ସିନ ଆଇଦର ସରକାର ଇମ୍ପୋର୍ଟ କରିବା ଦରକାର ବାହାରୁ, ନହେଲେ ଭ୍ୟାକ୍ସିନ ଯୋଉ କମ୍ପାନୀ, ଯୋଉ ଫାର୍ମା କମ୍ପାନୀ ଆମର ଭ୍ୟାକ୍ସିନ ବନଉଛନ୍ତି, ସେମାନେ ବହୁତ ହ୍ୟୁଜ ପ୍ରଡକ୍ସନ କରିବା ଦରକାର, ସୋ that ଭ୍ୟାକ୍ସିନଟା ସଫିସିଏଣ୍ଟ ଆଭେଲେବୁଲ ହେଇପାରିବ ଆମ ମାର୍କେଟରେ ଏବଂ ସରକାର ସମସ୍ତଙ୍କୁ ଭ୍ୟାକ୍ସିନେଟ କରିପାରିବେ। କାହିଁକି? Because of vaccination programme ଯଦି ଏବେଠାରୁ ଆମେ ଷ୍ଟାର୍ଟ କରିଛେ, ନିଶ୍ଚିତ ଭାବରେ 140 କୋଟି ଏବଭକୁ ଭ୍ୟାକ୍ସିନେଟ କରିବା ପାଇଁ ନିଶ୍ଚିତ ଭାବରେ ଆମକୁ ପାଖାପାଖି 5 ବର୍ଷ ଲାଗିଯିବ। ତେଣୁ ଏଇ ଯୋଉ 5 ବର୍ଷ ଭିତରେ ପୁଣି ନୂଆ ରୋଗୀ ବି କ୍ରିଏଟ୍ ହେବେ, ଯୋଉମାନଙ୍କର ସେ ଭ୍ୟାକ୍ସିନ ସେମାନେ କହୁଛନ୍ତି ଯେ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କାମ କରିବ, ତାପରେ ପୁଣି ନେବାକୁ ପଡିବ ବୋଧେ। ଏକ୍ଜାକ୍ଟଲି ମୁଁ ତ ସିଓର ନୁହେଁ, ଆପଣମାନେ ମଧ୍ୟ ରିପୋର୍ଟ ନେଇଛନ୍ତି ଡକ୍ଟରଙ୍କର ଏ କାର୍ଯ୍ୟକ୍ରମରେ, ସେ ବି କହିଛନ୍ତି, ଭ୍ୟାକ୍ସିନ ନେଇକି ତାଙ୍କ ରାୟ ଦେଇଛନ୍ତି। ତେଣୁ ଏଇ କାର୍ଯ୍ୟକ୍ରମଟା ଲଗାତାର ଗୋଟେ ସ୍ପଣ୍ଟାନିୟସ୍ ପ୍ରୋସେସରେ ହେବା ଦରକାର ଏବଂ ଭ୍ୟାକ୍ସିନ ସଫିସିଏଣ୍ଟ ଆଭେଲେବୁଲ ରହିବା ଦରକାର ସରକାରଙ୍କ ପାଖରେ। ଯଦି ସରକାରଙ୍କର ପାଖରେ ଆଭେଲେବୁଲ ହେଇପାରୁନି, ତାହେଲେ ପ୍ରାଇଭେଟାଇଜେସନ କଲେ ସେମାନେ ପ୍ରାଇଭେଟ ହସ୍ପିଟାଲ ହଉ କି ନର୍ସିଂ ହୋମ ହଉ, ସେମାନେ ମଧ୍ୟ ଭ୍ୟାକ୍ସିନ, ଲୋକମାନେ ଯାହା ପାଖରେ ପଇସା ଅଛି ସେମାନେ, ଏଇଟା ତ ଗୋଟେ 500 ରହୁଛି, 250 250 ଦିଟା ଡୋଜ୍ ଜଣେ ଅଫର କରିପାରିବ। ତେଣୁ ସେମାନେ ଯାଇକି ପ୍ରାଇଭେଟଲି ବି ନେଇପାରିବେ ଭ୍ୟାକ୍ସିନ।
ଆଜ୍ଞା, ଆଉ ସାର୍ ଗୋଟେ କ୍ୱେଶ୍ଚନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଯେ ଏଇ କରୋନା ମହାମାରୀକୁ ରୋକିବା ପାଇଁ ସରକାରଙ୍କର କଣ ଗୋଟିଏ ମାଧ୍ୟମ ରହିବ ଯେ ଏଇ ଲକଡାଉନକୁ ଏମିତି ତ୍ୱରାନ୍ୱିତ କରିକିନା ରଖିବା ପାଇଁ?
ଦେଖନ୍ତୁ, ଲକଡାଉନରେ ଭାଇରସ ସ୍ପ୍ରେଡ ହଉଛି, କାରଣ ଯିଏ ଇନଫେକ୍ଟେଡ ପର୍ସନ ସେ ଅନ୍ୟମାନଙ୍କୁ ସ୍ପ୍ରେଡ କରୁଛି। ଲକଡାଉନରେ ମଣିଷ ଗୋଟେ ସୋସିଆଲ ପ୍ରାଣୀ, ତେଣୁ ଆମେ ସୋସାଇଟି ସହିତ ଆସୋସିଏଟ, ଆମେ ହାଟକୁ ଯିବା, ମାର୍କେଟିଂ କରିବା, ଆମେ ମାର୍କେଟ କମ୍ପ୍ଲେକ୍ସ ଯିବା, ତେଣୁ ଏସବୁ ଜିନିଷ ଗୁଡାକୁ ଆମକୁ ଯିବାକୁ ହିଁ ପଡିବ। କିଛି ଅନନେସେସରି ଲୋକ ବି ବହୁତ ବୁଲୁଛନ୍ତି, ଯୋଉମାନଙ୍କର କିଛି କାମ ନାହିଁ ସେମାନେ ମାର୍କେଟରେ ବୁଲୁଛନ୍ତି, ମାର୍କେଟରେ ଗହଳି କରୁଛନ୍ତି। ତେଣୁ ଲକଡାଉନ ସ୍ଥିତିରେ କଣ, ଲକଡାଉନ ସ୍ଥିତିରେ ତ ବ୍ୟାଙ୍କ ବି ଖୋଲା ରହୁଛି 12ଟା ପର୍ଯ୍ୟନ୍ତ। ଲୋକମାନଙ୍କୁ ଏସେନ୍ସିଆଲ କମ୍ୟୁନିଟି ପାଇଁ ଲୋକମାନେ ଯାଇକି ବି ମାର୍କେଟରୁ ପରଚେଜ କରିପାରୁଛନ୍ତି ତାଙ୍କର ଏସେନ୍ସିଆଲ ଗୁଡ୍ସ। ତ ତେଣୁ ଏହି ଲକଡାଉନଟା ମୁଁ ଭାବୁଛି ଅପ୍ ଟୁ ସ୍ଥିତି ଟିକେ କମିଲା ପର୍ଯ୍ୟନ୍ତ ଲକଡାଉନ ସ୍ଥିତିରେ ଗତି କରିବା ଦରକାର ମୁଁ ଭାବୁଛି। ନହେଲେ ପୁଣି ଇନଫେକ୍ସନ ଯୋଉ ଯେତିକି ଆମେ ଲକଡାଉନରେ ଚେକ୍ କମିଛି, ସେଇଟା ପୁଣି ଗ୍ରାଜୁଆଲି ବଢିବ।
ନିହାତି ସାର୍। ଓକେ ସାର୍, ଆପଣଙ୍କର ଏ ମୂଲ୍ୟବାନ ମତାମତ ପାଇଁ ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। Thank you sir.
ଧନ୍ୟବାଦ।